କେହି ତ ବୁଝିପାରେ ନା। ଦୋଷ ନଥାଇ ବି ଏଠି କିଏ ହୁଏ ଦୋଷୀ, କେହି ତ ଜାଣିପାରେ ନା। ବିଚାର ଥାଇ ବି ଏଠି କିଏ ଥାଏ ଫାଶୀ, କେହି ତ ବୁଝିପାରେ ନା। ଜୀବନକୁ ଏଠି ବୁଝି ବାହାଘର, ଜୀବନକୁ ଏଠି ବୁଝି ବାହାଘର। ଧୋକା ଦେଇ ଚାଲିଯାଏ, ଧୋକା ଦେଇ ଚାଲିଯାଏ ନିଜର ଛାଇ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନେନି ବୋଲି ଆଖି ପତା କୁଏ। ବେଳେ ବେଳେ ବାଟ ଧୋକା ଦିଏ, ଲୁହକୁ ଚିହ୍ନେନି ବୋଲି ଆଖି ପତା କୁଏ। ସ୍ୱାର୍ଥରେ ଏମିତି ଅନ୍ଧ ଦୁନିଆ, ସ୍ୱାର୍ଥରେ ଏମିତି ଅନ୍ଧ ଦୁନିଆ। ନିଜ ଲୁହ ନିଜେ ପିଇ, ନିଜ ଲୁହ ନିଜେ ପିଇ ଯାଏ ରେ ସରି। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ଜନମ ନେଇଛି କାନ୍ଦିବା ପାଇଁ, ହାୟ କାନ୍ଦିବା ପାଇଁ। ସୁରଗୁରୁ ବନ୍ଦେ ଜଗତ୍କାରଣମ୍, ବନ୍ଦେ ପନ୍ନଗଭୂଷଣं ମୃଗଧରम्, ବନ୍ଦେ ପଶୂନାଂ ପତିଂ। ବନ୍ଦେ ସୂର୍ଯ୍ୟ ଶଶାଙ୍କବହ୍ନିନୟନम्, ବନ୍ଦେ ମୁକୁନ୍ଦ ପ୍ରିୟମ୍, ବନ୍ଦେ ଭକ୍ତଜନାୟନ ସୟଞ୍ଜଭରଣम्, ବନ୍ଦେ ଶିବ ଶଙ୍କରम्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्, ଉର୍ବାରୁକମିବ ବନ୍ଧନାत् मृत्युर्मुक्षीयमामृतात्। ॐ नमः शिवाय। ॐ नमः शिवाय। ॐ नमः शिवाय।
ସହସ୍ରଲୋଚନ ପ୍ରଭୃତ୍ୟ ଶେଷଲେଖ ଶେଖର ପ୍ରସୂନ ଧୂଳି ଧୋରଣୀ ବିଧୂସରାଘ୍ରିପୀଠଭୂଭୁଜଙ୍ଗରାଜମାଲୟା ନିବଦ୍ଧ ଜାତ ଜୂଟକ ଶ୍ରିୟై ଚିରାୟ ଜାୟତାಂ ଚକୋର ବନ୍ଧୁ ଶେଖର। ଲଲାଟ ଚତ୍ୱରଜ୍ୱଲద్ధନଞ୍ଜୟ ସ୍ଫୁଲିଙ୍ଗଭାନି ପୀତ ପଞ୍ଚସାୟକಂ ନମନ୍ନିଲିମ୍ପନାୟକಂ ସୁଧାମಯೂଖରେଖୟା ବିରାଜମାନ ଶେଖରಂ ମହାକପାଲି ସମ୍ପଦେ ଶିରୋଜ करालभालपट्टिकाधगद्धगद्धगज्ज्वलद्धनञ्जयाहुतीकृत प्रचण्ड पञ्चसायके धराधरेन्द्र नन्दिनी कुचाग्र चित्रपत्रक प्रकल्पनैक शिल्पिनी त्रिलोचने रतिर्मम। नवीन मेघमण्डली निरुद्ध दुर्धर स्फुर कुरूनिशीथिनी तमः प्रबन्ध बद्ध कन्धरः निलिमन बन्धुरः श्रियं जगद्धुरन्धरः।
ଓ ଭାଇମାନେ, ଓ ବାବୁମାନେ, ଛୁଆଟା କାହାର? କାହାର ଛୁଆ? ଏତେ ରାହା ଧରି କାନ୍ଦୁଛି, ଆପଣମାନଙ୍କୁ କଣ ଶୁଭୁନି? ଠିକ ଅଛି, ଯଦି ଏ ଛୁଆଟା ଆପଣଙ୍କର ନୁହଁ, ତାହେଲେ ୟାକୁ ମୋ ଘରକୁ ମୁଁ ନେଇଯାଉଛି।
ତମେ ସେ ଛୁଆକୁ ନେଇପାରିବନି। ଗୋଟିଏ ଜାତି ଗୋତ୍ର ନଥିବା ପିଲାକୁ ମୁଁ କେବେ ମୋ ଘରକୁ ନେଇ ଯାଇପାରିବିନି।
ଓ ପାର୍ବତୀ, ତମେ ବୁଝୁନ କାହିଁକି? ସେ କଅଁଳିଆ ଛୁଆଟା, ୟାକୁ ଛାଡ଼ି ଦେଇ ଚାଲିଗଲେ ମରିଯିବ। ଆରେ କେମିତିକା ମା ସିଏ? ଯଦି ଛୁଆଟାକୁ ମାରିଦେବାର ଇଚ୍ଛା ଥିଲା, ତାହେଲେ ୟାକୁ ଜନ୍ମ ଦେଉଥିଲା କାହିଁକି? ପାର୍ବତୀ, ତମେ ନିଅ, ଠାକୁରଙ୍କ ଦାନ ଭାବି ୟାକୁ ତମେ କୋଳ।
ନା, ମୋ କଥାଟା ବୁଝୁନ କାହିଁକି? ମୁଁ ତମ
ବଞ୍ଚିବି। ୟେସ୍, ତଥାପି ମୁଁ ବଞ୍ଚିବି। ସିଂହଦ୍ୱାରରୁ ସିଂହଦ୍ୱାର 22 ପାହାଚ, ହସ୍ତିନାରୁ ବାରୁଣା ପର୍ଯ୍ୟନ୍ତ 22 ଯୋଜନା ମଝିରେ ଛିଡ଼ା ହୋଇଛି ମୋ କର୍ଣ୍ଣ। ନାଇଁ! ମୋ ରଥ ଚକ୍ର ମେଦିନୀ ଗ୍ରସିବା ପୂର୍ବରୁ ମୁଁ କାହାରିକୁ ଛାଡ଼ିବିନି। ଛାରଖାର କରିଦେବି, ବର୍ବାଦ କରିଦେବି, ନିଆଁ ଲଗାଇଦେବି, ନିଆଁ।
Tiger, hands up!
ନାଇଁ ସେ ପିଲା, ଏ ଟାଇଗର ମାତିଛୁ ମାନେ ତାର ମଣିଷ ରକ୍ତ ଦରକାର। ଏ ସଭ୍ୟ ଦେଶୀ ସମାଜରେ ବେଇମାନ ମଣିଷର ତାଜା ରକ୍ତ ଦରକାର, ତାଜା ରକ୍ତ। ଏ ଡିସିପି, ଚାଲିଯା, ଚାଲିଯା। ଭରପେଟ ଡଗ୍ ପରି ଯାଇ ସରକାରଙ୍କ ଘରେ ଲାଞ୍ଚ ହଲେଇବୁ, ଲାଞ୍ଚ।
ଘର ପାଇଁ କୁକୁର ବନ୍ଧା ଯାଏ ସତ, ହେଲେ ସିଂହ ନୁହେଁ ବେ। ମୁଁ ସେଇ ସିଂହ ଛୁଆ ଯାହାର ଦେହରେ ବର୍ଦ୍ଦି ଥିଲେ ତୋ ଭଳି କେତେ ଟାଇଗର କୁତା ପାଇ ଦିଅନ୍ତି, କୁତା। ଚାଲ, ଚୁପଚାପ ମୋ ସାଙ୍ଗରେ ଚାଲ। Yes! IPS DC ରାଜ ତା ଧମକକୁ ଖାତିର କରେ ନା। ଏ ପୁଲିସ ଡ୍ରେସ୍ ପିନ୍ଧିଲା ପରେ ମୁଁ ଏ ଜୀବନକୁ ପାଣି ଛଡ଼େଇ ଦେଇଛି। ମରିଲା ବଞ୍ଚିଲା ମୋ ପାଇଁ ସବୁ ସମାନ କରିଦେଇছে।
ଏ ଡିସିପି, ସବୁ ପୋଲିସ ବାଲାଙ୍କ ମୁହଁରେ ଗୋଟାଏ ଭାଷା। କେବେ ବୁଝିଛ ତା ମନର କଥା? ଆରେ, ଗୋଟେ ମଣିଷ କ୍ରିମିନାଲ ହୁଏ କାହିଁକି? ଓ ଟାଇଗର, ଗୋଟେ ନିରୀହ ଜୀବନକୁ କିପରି ଅପରାଧୀର ମୋହର ସଜାଗଲା, ଗୋଟିଏ ସରଳ ମନରେ କିପରି ଗରଳ ଭରି ଦିଆଗଲା, କହିପାରିବ ଡିସିପି? ଏଥିପାଇଁ ଦାୟୀ କିଏ? ତମର ଆଇନ, କାନୁନ, ଅଦାଲତ।
ବାସ୍! ବନ୍ଦ କର କହୁଛି। ସତରେ ଯଦି ତୋର କୁକର୍ମ ପାଇଁ ଦାୟୀ କିଏ, ତାହେଲେ ବର୍ଦ୍ଦିର ନିୟମ। ମୁଁ ସେମାନଙ୍କୁ ଛାଡ଼ିବିନି। କୁକୁର ପରି ଗୁଳି କରିବି, କୁକୁର ପରି।
ଶୁଣିବୁ ଡିସିପି, ଶୁଣିବୁ ମୋ ଅତୀତର ଘଟଣାବଳୀ? ତେବେ ଶୁଣ, ସେଦିନ ଥାଏ ପହିଲି ରଜ।
ମଲ୍ଲାର, ସଙ୍ଗୀତର ମୂର୍ଚ୍ଛନା ବଂଶୀସ୍ୱର ମନକୁ ଯେମିତି ଆନନ୍ଦ ଭରିଦିଏ, ଠିକ ସେମିତି ରାଧା, ତମ ବାହୁବନ୍ଧନ ମୋ ଦେହରେ ନୂତନ ଶିହରଣ ଖେଳି ଦେଇଛି।
ବଉଳ, ବଉଳ, ଟୋକାଟା ପୁରା ଫିଟ୍ ଅଛି, କି ଡାଇଲଗ ମାରୁଛି ବେ।
ଆଚ୍ଛା ବାବୁ, ଆପଣଙ୍କର ଟିକେ ଦୋଷ ଅଛି କି? ମାନେ ମୋ କହିବାର କଥା, ଏଇ ଝିଅମାନଙ୍କୁ ଦେଖିଲେ।
ନାଇଁ ମୋ ବଉଳ, ଟୋକାଟା ପୁରା ରୋମାଣ୍ଟିକ ହିରୋ ଭଳିଆ ଲାଗୁଛି।
ଆଚ୍ଛା ବାବୁ, ଆପଣ ଯିବେ କୁଆଡ଼େ?
ଏଇ ସର୍ଦ୍ଦାପୁର।
ଓ।
ସରଜ ଆଉ ଦରକାର ନାହିଁ ଲୋ ବଉଳ। ଚାଲ ଚାଲ, ଯାତ୍ରା ଦେଖି ଯିବା। ଗାଁକୁ ଆସିଛି ସହରୀ ଟୋକା।
ନାଇଁ, ମାନେ ମୁଁ ଡକ୍ଟର ମଲ୍ଲାର, ଏ ସର୍ଦ୍ଦାପୁର ଗୋଷ୍ଠୀ କେନ୍ଦ୍ରରେ ନୂଆ କରି ଜଏନ୍ କରିଛି।
ଆଚ୍ଛା, ଜଏନ୍ କରିଛି, ଜଏନ୍ କରିଥାଉ। ଚାଲ ମ, ଏଠି ଠିଆ ହେଇ କଣ ଅନଉଛୁ? ଆସେ।
ଆରେ ଶୁଣ। ସତରେ ଏ ଗାଉଁଲି ଝିଅଗୁଡ଼ାକୁ ନା ଦେଖିବାକୁ ବହୁତ ସୁନ୍ଦର। କଣ ଯେ ତା ନାଁଟା କହିଗଲା, ରାଧା। ରାଧା, ମୁଁ ତୁମକୁ ଭଲ ପାଏ। I love you, Radha, I love you.
କାହିଁକି ମାରୁଛ? ତୋର ଭୁଲ କଣ?
I mean Teja, I mean ବେଜା। ଆବେ ହାରାମଜାଦା ସାଲା, ଆରେ ଭଲରେ ଭଲରେ କହୁଛି, ସେ ଭିଡିଓ କ୍ଲିପଟା ଦେ ବେ।
ନାଇଁ, ମୁଁ ଦେବିନି।
ଆବେ ଦେ ବେ।
ନାଇଁ, ମୁଁ ଦେବିନି। ଛାଡ଼ିଦିଅ, ମୁଁ ଛାଡ଼ିଦିଅ।
ଏ ହାରାମଜାଦା ସାଲା, ଭଲରେ ଭଲରେ କହୁଛି, ଦବୁ କି ନାହିଁ ବେ?
ନାଇଁ, ମାରୁ ମାରୁ ମାରିଦେଲେ ବି ମୁଁ ସେ ଭିଡ଼ିଓ କ୍ଲିପ୍ ଦେବି ନାହିଁ।
ଆବେ ହାରାମଜାଦା, ଭଲରେ ଭଲରେ ମଗିବନି ବେ। ଆରେ ଆନାକୁ ଡାକିବାକୁ ପଡିବ, ଇଏ ଭଲରେ ଭଲରେ ଶଳାଟା ମଙ୍ଗିବନି।
କିଏ ତମ ନା?
ଆନାକୁ ଦେଖିବୁ ଏଇ।
ଓ ସାଲା ରଙ୍ଗା ତେଲେଙ୍ଗା, ମା ତେଲେଙ୍ଗାଣି, ବାପା ଓଡ଼ିଆ, ଓଡ଼ିଆ, ଓଡ଼ିଆ। ଟୋକା ନାଇଁ କି ବିରି ନାଇଁ, ଟୋକା ଆମେ ଭଲ ବାଳୁଙ୍ଗା, ବାଜା ବଜାର ବଣିଆ। ବଣିଆ। ଆବେ ସାଲା ଚୁତିଆ ହରାମି ସମ୍ବାଦେ, ତୋର ସାଲା ଏଡ଼େ ଦିମାଗ, ତୁମ ବେପାର ମନ୍ଦା କରିବ। ମୋ ବିରୁଦ୍ଧରେ ଲେଖେଇବ। ସାଲା ସ୍ମଗଲର ଆତଙ୍କବାଦୀକୁ ଧରିଛୁ କହି ସରକାରଙ୍କ ଠାରୁ ଇନାମ ନେବୁ। ଏ ଓ ରଙ୍ଗା ତେଲେଙ୍ଗା, ଭଲରେ କହୁଛେ, ସେ ଭିଡିଓ କ୍ଲିପଟା ମତେ ହ୍ୟାଣ୍ଡ ଓଭର କରିଦେ।
ନାଇଁ, ମୁଁ ଦେବିନି। ମାରୁ ମାରୁ ମାରିଦେଲେ ବି ସେ ଭିଡ଼ିଓ କ୍ଲିପ୍ ଦେବି ନାହିଁ।
ମେଘ ଫେରି ପାରେ, ନଦୀର ସୁଅଟା ଓଲଟା ହେଇପାରେ, ହେଲେ ରଙ୍ଗାର ଡିସିସନ କେବେ ଓଲଟା ହେଇ ନପାରେ। କାଟିଦେବି ରେ ପାକୁଡ଼ା ପିଲାର ବେକଟାକୁ, ସମ୍ମାନ ଏକ କାଟିଦେବି ରେ। ତେଲେଙ୍ଗାନାରୁ ଓଡ଼ିଶା, ଓଡ଼ିଶାରୁ ମୁମ୍ବାଇ, ମୁମ୍ବାଇରୁ ଦୁବାଇ, ସବୁଠି ମୋ ନେଟୱାର୍କ। I mean ଶୁଣୁ, ଆମେ ଟିକେ ଦୋଳି ଖେଳିବା। ତୁ ମତେ ପେଲିବୁ ଆଉ ମୁଁ ତତେ ପେଲିବି। ଆରେ ହଁ ମା।
ଏ ଅଭଦ୍ର, ତୁ କିଏ? କାହିଁକି ମୋ ପଛରେ ପଡ଼ିଛୁ?
ଶିକାର! ଆରେ ହରିଣୀ ପଲରେ ଖେପା ମାରି ଶିକାର କରିବା ମୋ କାମ। ଆଉ ତୁ ବାଘ ଶିକାର ଦେଖି ଦେଇଛୁ ଯେତେବେଳେ, ଏ ବାଘ ତୋତେ ଖାଇବ। ତୋ ଦେହର କଞ୍ଚା ମାଂସକୁ ରେଗାଡ଼ି ରେଗାଡ଼ି ଖାଇବ।
ବାଉଳ, ହେ ବଉଳ, ମତେ ଛାଡ଼ିଦିଅ, ଛାଡ଼ିଦିଅ ମତେ, ଛାଡ଼ିଦିଅ କହୁଛି।
ଆଇୟୋ ଅମ୍ମା, ଲକ୍ଷ୍ମଣର ତିନି ଗାର ଡେଇଁ ସାରିବା ପରେ ତ ରାବଣ ଠାରୁ ସୀତା ଦୟା ଚାହୁଁଛି। ହ୍ୟାଲୋ,
ନାଇଁ।
ହ୍ୟାଲୋ।
ଦାଦା।
ଆଇୟୋ।
ଏଇ, ଏତେ ଗରମ ଖାନି ରେ ପୁଅ, ସେ ଗରମ ତ ତୋର ହଜମ ହବନି।
ଆରେ ସାଲି, ଏ ସାଲି,
ଜାମ।
ତୁ ରଙ୍ଗା ଦେହରେ ଥାପଡ଼ ମାରି ଦେଲୁ ନିଜେ, ରଙ୍ଗା ହାତରେ ନିଆଁଟା ଜଳେଇ ଦେଲୁ।
ଆଚ୍ଛା। ଚୁପ।
ମନେ ରଖ, ତୋ ଦେହରେ ମୁଁ ଏମିତି ନିଆଁ ଲଗେଇ ଦେବି ଯେ ସାତ ସମୁଦ୍ର ପାଣି ବି ସେ ନିଆଁକୁ ଲିଭେଇ ପାରିବ।
ଚାଚା। ଆଚ୍ଛା। ଆବେ ଚାଲ।
ଆଇୟୋ ଅମ୍ମା।
ଏଇ ବଉଳ, ହେଲେ ତୁ ପୁରା ଡରି ଯାଇଛୁ ନା? ଦେଖୁନୁ, ମୋ ପିଲାଟା ପୁରା ଝାଳରେ କେମିତି ବୁଡ଼ିଗଲାଣି। ଏଇ, ହେଲେ ତୁ ଜମା ଡରନା, ତୋ ପାଖରେ ପରା ତୋ ବଉଳ ଅଛି। ଏ ବଉଳ, ତୁ ସବୁ ସେ ମାଣ୍ଡୁ କାଟିଦେ। କହିଲୁ କହିଲୁ ବଉଳ, ସେ ଟୋକାଟା କଣ କହିଗଲା?
ବାଉଳି ଖାଉଛି।
ହଁ।
କହୁଛି।
ହଁ।
ଆଇୟୋ ମା।
ଏଇ, ଏକଦମ ପାଟି ଚୁପ, ଚୁପ କହୁଛି, ଏକଦମ ପାଟି ଚୁପ। କାନ ଧର, କାନ ଧର କହୁଛି।
ମୁଁ କେତେ ଥର କହିଲିଣି, କାଇଁ ତମର କହିବନି, ଏ ପାଠ ପାଠ ମତେ ହବନି, ଯା।
ଏଇ, କଣ କହିଲୁ? ଏଇ, ଯାଉଛୁ କୁଆଡେ? ଏଠିକି ଆ, ଆ କହୁଛି। ଲେଖ ଲେଖ କହୁଛି।
ଆସୁନି।
ଆସୁନି?
ନା।
ଏଇ ପାଞ୍ଚ ଜଣଟା ଦେଖୁଛୁ ଟି? ଏଇ ତାର ଦି ପାହାରେ ହେଇଗଲେ ଆପେ ଆପେ ହେଇଯିବ। କଣ?
ନା ବାବା,
ଏ ରାଧା, ଏ କାହ୍ନା, ଆରେ ଏସବୁ କଣ ହଉଛି?
ଦେଖିଲୁ।
ଆ ଟିକେ ରୁହ ଭଲା।
ଦେଖିଲୁ ବା, ସେ ମତେ କେମିତି ମାରୁଛି।
ମାରିବିନି ତତେ କଣ ଧୂପ ଚନ୍ଦନ ଦେଇ ପୂଜା କରିବି? ବୁଝିଲେ ମଉସା, 2 ଦିନ ହେଲା ଏଇଟାକୁ ଅ ଆ ଦେଇଛି ଯେ ସେତିକି ତା ଦ୍ୱାରା ହଉନି। କହିଲେ ଏଇଥର ମୁଁ ମାଡ଼ ମାରିବି ନା ନାହିଁ?
କଣ ଯେ କହିବି, ତମେ ଦି ଜଣ କଜିଆ ନହେଲେ ତମ ଭାତ କଣ ହଜମ ହବ?
ହେଇଛି। ଆରେ ପାଠ ଦିଏ ଥର ପଢ, ସେ କଣ ମୋ କଥା ଶୁଣୁଛି?
ହଁ ପରା, ଦେଖୁନା।
ଆଜି କମ୍ପାନୀ ମାଲିକ ଭଉଣୀ ଦୟାରୁ ପିଅନଟିଏ ହୋଇଛି। ପାଠ ପଢିଥିଲେ କାଲିକି ତୁ ବଡ ପୋଷ୍ଟକୁ ଯାଇପାରିଥାନ୍ତୁ।
ବାପା, ବାପା,
ହଁ ପରା। ବାପା।
ମୁଁ ପାଠ ପଢିଲେ ଗାଁ ଲୋକମାନେ କଣ କହିବେ କହିଲୁ? ମୁଁ ପରା ଏ ଘରର ବଡ ପୁଅ।
ଆହା।
ମୋ ଭାଇମାନଙ୍କୁ ପାଠ ପଢାଇବି, ସାହାବ କରିବି, ଆଉ ତୋ ସପନକୁ ପୁରା କରିବି, ଆଉ ଦିହର ହାଡ଼ ମାଂସ ଚୁପୁଡ଼ି ତାଙ୍କ ମୁହଁରେ ମୁଁ ହସ ଫୁଟାଇବି।
କାହ୍ନା,
ବାପା।
ଆରେ ତାଙ୍କର ଚାଟିଗଲା।
ଛାଡ଼ ମୋ କାନ। ଏ ଭାଇ, ଛାଡ଼, କାଟୁନି।
ଜମା ଛାଡ଼ିବି,
ବାପା, ଭାଇ।
ଜମା ଛାଡ଼ିବିନି, ଜମା ଛାଡ଼ି।
ଏ କଣ ଯେ କହିବି, ତମ ଦି ଜଣ କାନ ଧରା ଧରି ଏମିତି କଣ ହଉଛ?
ସେ କାନଟା ଛାଡ଼ିଦେ। ହଁ ପରା।
ଏ ତା କାନ ଛାଡେ।
ବାପା, ସିଏ କାହିଁ ମତେ ଚିଡେଇଲା? ସିଏ କହିଲା ମୋ ଜନ୍ମଦିନରେ ଭାଇ ମୋ ପାଇଁ ଚମକି ଦିଆ ଡ୍ରେସ୍ ଆଣିବ, ଆଉ ମୋ ଜନ୍ମଦିନ ଖୋପାଏ।
ଦେଖୁଛୁ, ଦେଖୁଛୁ ଭାଇ, ପୁଣି କେମିତି ସେ ଚିଡଉଛି ମତେ।
ଆରେ ଏ ଆର୍ଯ୍ୟ, ଆରେ ପିଲା ସାଥିରେ କାହିଁ ଲାଗିଛୁ? ଆଉ କେତେ ଦିନ ଆମ ପାଖରେ ରହିବ କହିଲୁ?
ନାଇଁ, ରହିବା ଦରକାର ନାହିଁ କି ମୁଣ୍ଡ ଉପରେ ବୋଝ ହବାର ନାହିଁ।
ଆଁ?
କି ବିଦା କରିଦେଲେ ଝିଅ ଅଖା ଖୋଉଥିବ, ଗୁଣ ଗାଉଥିବ।
କଣ ହେଲା? ମୁଁ ଛୋଟ କିମ୍ବା ବାହାରିବି? ଠିକ ଅଛି, ମୁଁ ଯଦି ଛୋଟ କିମ୍ବା ବାହାରିବି ତାହେଲେ ତତେ ନିଏ, ତତେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ବୁଢୀ କନ୍ୟା ଦେଖି ବାହାଘର କରିଦେବି, ବୁଝିଲୁ?
ତ ମୁଁ ବୁଢୀ କଣ ହେଲା? ମୁଁ ବୁଢୀ କନ୍ୟା ବାହାରିଲି, ମୁଁ ବୁଢୀ କନ୍ୟା ବାହାରିଲି, ମୁଁ ବୁଢୀ କନ୍ୟା ବାହାରିଲି, ମୁଁ ବୁଢୀ କନ୍ୟା ବାହାରିଲି।
ଆଉ ମୁଁ ଛୋଟ କିମ୍ବା ବାହାରିବି, ମୁଁ ଛୋଟ କିମ୍ବା ବାହାରିବି, ମୁଁ ଛୋଟ କିମ୍ବା ବାହାରିବି। ପାଟି ବନ୍ଦ କର। ତୋ ସାଙ୍ଗରେ ମୋର କିଛି କଥାବାର୍ତ୍ତା ନାହିଁ, ବୁଝିଲୁ ବଡ ଭାଇ? ତୋ ସାଙ୍ଗରେ ମୋର ଆଜିଠୁ କଟି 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 ଯା।
ହେଲାଟି, ରଗେଇ ତେଲଟି। ବାପା, ଟିକେ ବୁଝଉନ।
ଆରେ ରଗେଇ ଦେଲୁ ତ,